ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣମାନଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆଜି ପବିତ୍ର ଗୁରୁ ଦିବସରେ ମୁଁ ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ ଜଣାଇବା ସହିତ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଯାହା କିଛି ଆଜି ମୁଁ ଜ୍ଞାନ ପାଇଛି ଏବଂ ଯାହା କିଛି ମୁଁ ଆଜି ଶିକ୍ଷା ପାଇଛି ଆଉ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି, ତାର ସବୁ ଶ୍ରେୟ ମୁଁ ମୋର ଗୁରୁଜନମାନଙ୍କୁ ଏବଂ ଯେଉଁମାନେ ସମସ୍ତେ ମୋର ଗୁରୁ ଅଛନ୍ତି ତାଙ୍କୁ ଦେବାକୁ ଚାହିଁବି, ଗୁରୁଜୀ ଏବଂ ଗୁରୁମାମାନଙ୍କୁ। ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଉଛି ଗୋଟେ ଏପରି ଜିନିଷ ଯେ ଗୋଟେ ବହୁତ ଭଲ ଫ୍ୟାନ୍ସି ଜିନିଷଟେ ଅଛି ଏବଂ ତା ସହିତ ୟାର ମହତ୍ତ୍ୱ କ'ଣ ଏବଂ ଛେଳି ଚାଷରେ ଇଏ କେତେ ଜରୁରୀ ତା ବିଷୟରେ ମୁଁ କଥା ହେବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 8:30ରୁ 9ଟା ବାଜିଯାଇଛି। ଆମ ଛେଳିମାନଙ୍କୁ ଆମେ ପାଣି ପିଇବାକୁ ଦେଇଦେଇଛୁ, କାହିଁକିନା ରାତିରେ ଆମର ଯେଉଁ ଡ୍ରାଇ ଫୋଡ଼ର ଚାଲିଥିଲା ସେ ଡ୍ରାଇ ଫୋଡ଼ର ସହିତ ପାଣି ଆମେ ଦେଇନଥିଲୁ ରାତିରେ। ତେଣୁକରି ସକାଳୁ ସକାଳୁ ଆମେ ତାଙ୍କୁ ପାଣି ପିଇବା ପାଇଁ ଛାଡ଼ୁଛୁ, କାହିଁକିନା ପାଣି ପିଇବାକୁ ଯଦି ଆମେ ନ ଦେବୁ ତାହେଲେ କ'ଣ ହେବ ନା ସେମାନେ ଯଦି ଗ୍ରୀନ୍ ଫୋଡ଼ର ଖାଇବେ ଆଉ ପାଣି ପିଇବେ ନାହିଁ। ତେଣୁକରି ଅତି କମ୍ରେ ଆମର ଦେଶୀ ଛେଳିଙ୍କ ପାଇଁକା ମିନିମମ୍ 1 ଲିଟର ପାଣି ପ୍ରତ୍ୟେକ ଦିନର ଆବଶ୍ୟକ। ସେ ତେଣିକି ଖରାଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଖରାଦିନରେ ପାଣିର ପିଇବାର ମାତ୍ରା ବଢ଼ିଯାଏ, ଶୀତ ଦିନ ଟିକେ କମିଯାଏ ଏବଂ ବର୍ଷା ଦିନ ମଧ୍ୟ ଟିକେ କମିଥାଏ। କିନ୍ତୁ ଅତି କମ୍ରେ 1 ଲିଟର ପାଣି ପ୍ରତ୍ୟେକ ଦିନ ପିଇବା ଦରକାର, ଯାହାଫଳରେ କି ତାର ଖାଉଥିବା ସବୁ ପ୍ରକାର ଖାଦ୍ୟ ଭଲ ଭାବରେ ହଜମ ହେବା ସହିତ ତା ଶରୀରରେ ଯାହା ବି କିଛି ଶରୀରର ଯେଉଁ ଆମର ପ୍ରତ୍ୟେକ ଦିନର ଯେଉଁ ଆକ୍ଟିଭିଟି ଅଛି ଏବଂ ରକ୍ତ ବନିବା ପାଇଁ ତିଆରି ହେବା ପାଇଁକା ପାଣିର ନିହାତି ଆବଶ୍ୟକ, ଯେଉଁଟାକି ଫୁଲଫିଲ୍ ହେବ। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ମେନ୍ ଟପିକ୍ ଉପରକୁ। ଆପଣମାନେ ଏଠି ଦେଖିପାରୁଥିବେ 5-7ଟି ଛେଳି ଗୋଟେ ଜାଗାରେ ରୁଣ୍ଡ ହେଇକି ଏକାଠି ହେଇକି ଠିଆ ହେଇଛନ୍ତି। କ'ଣ ସିଏ ଗପସପ କରୁଛନ୍ତି ଆଜ୍ଞା, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆପଣ ଗୋଟେ ରେଡ଼୍ ରଙ୍ଗର ଗୋଟେ ଚାରିକଣିଆ ଇଟା ଭଳିଆ ଟଙ୍ଗା ହେଇଛି ଏବଂ ଗୋଟେ କାଳିଆ ରଙ୍ଗର ଇଟା ଭଳିଆ ଟଙ୍ଗା ହେଇଛି। ଦେଖନ୍ତୁ ଛେଳିମାନେ କେତେ ଆଗ୍ରହର ସହିତ କ'ଣ ଚାଟି ପକାଉଛନ୍ତି, ଦେଖିପାରୁଛନ୍ତି ଆପଣମାନେ କେତେ ଆଗ୍ରହର ସହିତ ଚାଟି ପକାଉଛନ୍ତି। ଇଏ ହେଉଛି କ'ଣ, ଚାଲନ୍ତୁ ପାଖରୁ ଦେଖିବା। ଦେଖନ୍ତୁ କେତେ ଆଗ୍ରହରେ ଜଣଙ୍କ ଉପରେ ଜଣେ ଚଢ଼ିକି କହୁଛି, ଭାଇ ମୋତେ ଛାଡ଼ ମୁଁ ଚାଟିବି, ମୋତେ ଛାଡ଼ ମୁଁ ଚାଟିବି। ଦେଖନ୍ତୁ ତାଙ୍କର ଜିଭକୁ କେତେ ଲମ୍ବା ବାହାର କରିକି ସେ ଚାଟି ପକାଉଛନ୍ତି। ମୁଁ ଗଲାକ୍ଷଣୁ ପାଖରୁ ସେ ଦୂରେଇ ଗଲେ ଡରିକିନା। ବର୍ତ୍ତମାନ ଆମର ଘାସ ମଧ୍ୟ ଆସିଯାଇଛି, ତ ଘାସକୁ ଦେଖିକି ଛେଳିମାନେ ଚାଟିବାରୁ ବାହାରି ଆସିଲେ। ମୁଁ ଏଇ ଇଟା ସମ୍ବନ୍ଧରେ ଆଜି କହି ରଖିବାକୁ ଚାହିଁବି। ଏ ଯେଉଁ ବ୍ଲାକ୍ କଲର୍ଟା ଇଟା ହେଉଛି, ଏଇଟା ହେଉଛି ଆମର ବ୍ଲାକ୍ ସଲ୍ଟର ଇଟା ବା କଳା ଲୁଣର, ଏବଂ ଯେଉଁ ରେଡ଼୍ ନାଲି ରଙ୍ଗ ରହୁଛି ସେଟା ହେଉଛି ଆମର ମିନେରାଲ ଲିକ୍ ବ୍ଲକ୍, ତାକୁ ଆମେ ଓଡ଼ିଆରେ କହିପାରିବା ଯେଉଁ ମିନେରାଲ ମିକ୍ସଚରର ଚାଟିବା ପାଇଁକା ଗୋଟେ ଇଟା। ଆ ଦେହରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେମିତିକି ଯାହା ଆମର ମିନେରାଲ୍ସ ଆବଶ୍ୟକତା ରହିଛି ତାର ପୂର୍ତ୍ତି କରିବା ସହିତ ଆ ଦେହରେ ଲୁଣ ମଧ୍ୟ ମିକ୍ସ କରାଯାଇଛି। ତ ମିନେରାଲ୍ସରେ ଆମର ଜିଙ୍କ, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ବିଭିନ୍ନ ପ୍ରକାରର ଜିନିଷ ରହିଛି, ଯାହାର ସିଏ ସେଲେନିୟମ୍, ମାଙ୍ଗାନିଜ୍ ଏସବୁ ପୂର୍ତ୍ତି କରିବ। ତେଣୁକରି ଏ ଇଟା ଆ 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 ଆସ ଆ ଆ। ତ ଏହିପରି ଭାବରେ ଯଦି ଆମେ ଏ ଇଟା ଚାଟିବାକୁ ଦେବା, ଆ ଫଳରେ କ'ଣ ହେବ ନା ଆପଣମାନେ ଦେଖୁଥିଲେ ଭିଡ଼ିଓରେ ଛେଳିମାନେ କେତେ ଆଗ୍ରହର ସହିତ ଇଟାକୁ ଚାଟୁଥିଲେ। ଇଟାକୁ ଚାଟିବା ଫଳରେ କ'ଣ ହୁଏ ନା ତାଙ୍କର ଜିଭ ଏବଂ ପାଟି ସଫା ହୁଏ, ତା ସହିତ ତାଙ୍କର ଯେଉଁ ସାଲାଇଭା ସିକ୍ରେସନ୍ ବା ଯେଉଁ ଲାଳ ବାହାରିବାଟା ଅଧିକ ହୁଏ। ଆପଣମାନେ ଜାଣିଥିବେ ଆମେ ବି ଯେତେବେଳେ ଚକୋଲେଟ୍ ଖାଉ, ଯାହାଫଳରେ କ'ଣ ନା ଆମର ସେନ୍ସେସନ୍ ହୁଏ, ମାନେ ଆମକୁ ଖଟା ମିଠାର ଗୋଟେ ଯେଉଁ ମାନେ ଅନୁଭବ ହୁଏ। ଏତଦ୍ୱାରା କ'ଣ ହୁଏ ନା ଆମ ବଡ଼ିର ଯେଉଁ ଆକ୍ଟିଭିଟି ସେନ୍ସିଟିଭିଟି ତାକୁ ଇମ୍ପ୍ରୁଭମେଣ୍ଟ ହେବା ସହିତ ଆମର ଯେଉଁ ଲାଳ ବୁହେ, ଲାଳ ବୋହିବା ସହିତ କ'ଣ ହୁଏ ନା ଲାଳରେ ଆମର ଏନ୍ଜାଇମ୍ ଅଧିକରୁ ଅଧିକ ପ୍ରଡ଼କ୍ସନ୍ ହୁଅନ୍ତି ଏବଂ ଏନ୍ଜାଇମ୍ ଅଧିକ ପ୍ରଡ଼କ୍ସନ୍ ହେଲେ କ'ଣ ହେବ ନା ଆମର ଖାଦ୍ୟ ହଜମ କରିବାରେ ସୁବିଧା ହେବ, ଆମର ଯେଉଁ ଖାଇବାର ଯେଉଁ ଟ୍ରାକ୍ ଅଛି, ଆମର ଯେଉଁ ଖାଦ୍ୟ ନଳୀ ଅଛି ସେଟା ମଧ୍ୟ ସଫା ହେବ। ଯଦି କୌଣସି ପ୍ରକାରର ଆମର ଚୋକ୍ ରହିଯାଇଛି ତଣ୍ଟି କିମ୍ବା କିଛି ବ୍ୟାକ୍ଟେରିଆ ବିଲ୍ଡଅପ୍ କିମ୍ବା ଭାଇରସ୍ ବିଲ୍ଡଅପ୍ ହେଉଛନ୍ତି ତାଙ୍କୁ ମଧ୍ୟ ମାରିବ। କାହିଁକିନା ଏଇଥିରେ ଯେହେତୁ ଲୁଣ ଏବଂ ବିଭିନ୍ନ ପ୍ରକାର ମିନେରାଲ୍ସ ଅଛି, ସେ କ'ଣ କରେ ନା ଆମର ବ୍ୟାକ୍ଟେରିଆ ଏବଂ ଭାଇରସ୍ମାନଙ୍କୁ ବଢ଼ିବା ପାଇଁକା ଦିଏ ନାହିଁ। ଯେହେତୁ ସାଲାଇଭା ସିକ୍ରେସନ୍ ଅଧିକ ହୁଏ, ଯେତେବେଳେ କୋଭିଡ଼ ପିରିୟଡ଼ ଆସିଥିଲା ଆମକୁ ସମସ୍ତେ କହୁଥିଲେ ଭିଟାମିନ୍ ସି ଟାବଲେଟ୍ ଖାଇବା ପାଇଁ, କାହିଁକିନା ଭିଟାମିନ୍ ସି ଟାବଲେଟ୍ ଖାଇଲେ କ'ଣ ହେବ ନା ଆମର ଲାଳ ଅଧିକ ବାହାରିବ। ଲାଳ ଅଧିକ ବାହାରିଲେ କ'ଣ ହେବ ନା ଭାଇରସ୍ ଏବଂ ବ୍ୟାକ୍ଟେରିଆ ଗୁଡ଼ାକ ଆପେ ଆପେ ଆମର ପେଟକୁ ପଳାଇବେ। ପେଟରେ ଯେଉଁ ଆମର ପରିବେଶ ଅଛି, ପେଟର ପରିବେଶଟା ଏତେ ମାନେ ଏତେ ଏସିଡ଼ିକ୍ ପରି, ମାନେ ଏସିଡ଼ ଅଛି ତା ଭିତରେ ଯେ କୌଣସି ପ୍ରକାର ଭାଇରସ୍ ଆଉ ବ୍ୟାକ୍ଟେରିଆ ବଞ୍ଚିବା ଭାରି କଷ୍ଟ। ତେଣୁକରି କ'ଣ ହୁଏ ନା ଆମକୁ ଆମର ମୋଟିଭ୍ ହେଉଛି ଯେ ଆମେ ତାଙ୍କୁ ଲାଳ ଏବଂ ବାହାର କରିବା ସହିତ ତାଙ୍କର ଏନ୍ଜାଇମ୍ ବା ଏନ୍ଜାଇମ୍ର ପ୍ରଡ଼କ୍ସନ୍ଟା ଭଲ ହେବ ଏବଂ ଖାଦ୍ୟ ହଜମ ହେବାରେ ଯେଉଁଟା ସହାୟକ ହେବ। ତେଣୁକରି ଆମେ ତାଙ୍କୁ ଚାଟିବାକୁ ଦେବା। ଏବଂ ଚାଟିବାକୁ ଦେଲାବେଳେ ମନେ ରଖିବେ ଗୋଟେ କଥା, ଯେତେବେଳେ ଆପଣ ଇଟା ଦେଉଛନ୍ତି ଚାଟିବାକୁ, ସେତେବେଳେ ଆପଣଙ୍କ ପାଖରେ ସେଇ ଜାଗାରେ ପାଣିର ନିହାତି ବ୍ୟବସ୍ଥା ରହିବା ଦରକାର।
ନହେଲେ ତାଙ୍କୁ ସମସ୍ୟା ହେବ। କାହିଁକିନା ଯେତେବେଳେ ସେ ଇଟା ଚାଟୁଛନ୍ତି, ଅଧିକରୁ ଅଧିକ ଲୁଣ ଏବଂ ମିନେରାଲ୍ସ ଖାଉଛନ୍ତି, ସେତେବେଳେ ତାଙ୍କୁ ଅଧିକ ପାଣି ପିଇବାର ଆବଶ୍ୟକତା ରହିଛି। ତେଣୁକରି ଯେତେବେଳେ ଆପଣ ଇଟା ଟଙ୍ଗଉଛନ୍ତି, ସେଇ ଜାଗାରେ, ସେଇ ଆଖପାଖରେ ଆପଣଙ୍କୁ ପାଣି, ଶୁଦ୍ଧ ଏବଂ ଥଣ୍ଡା ପାଣି ରଖିବା ନିହାତି ଆବଶ୍ୟକ। ମୁଁ କହି ରଖିବାକୁ ଚାହିଁବି ଯେ ଦର୍ଶକ ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ମିନେରାଲ ଲିକ୍ ବ୍ଲକ୍ ଆପଣ ରଖିବେ, ଆପଣ ତା'ର ରେଜଲ୍ଟ ଆପଣଙ୍କୁ ବେଶୀ ନାହିଁ 7-8 ଦିନ ଭିତରେ ଅନୁଭବ ହେବ। କ'ଣ ଅନୁଭବ ହେବ ନା ତାଙ୍କର ଖାଦ୍ୟ ଖାଇବାର କାପାସିଟି ବଢ଼ିଯିବ। ଦ୍ୱିତୀୟରେ ତାଙ୍କର ହଜମ କରିବା କାପାସିଟି ମଧ୍ୟ ବଢ଼ିଯିବ। ତୃତୀୟରେ ତାଙ୍କର କୌଣସି ପ୍ରକାର ଯେଉଁ କାଶ, କଫ, ଛିଙ୍କ, ଦେଖିଥିବେ ପ୍ରାୟ ଟାଇମ୍ରେ ତାଙ୍କର କାଶ, କଫ, ଛିଙ୍କ ହୁଏ, ବିଭିନ୍ନ ପ୍ରକାର ସମସ୍ୟା ହୁଏ, ସେ ସମସ୍ୟା ମଧ୍ୟ ଆପଣଙ୍କର ହେବ ନାହିଁ। ଏବଂ ତା ସହିତ ତାଙ୍କର ପାଟିର ଦୁର୍ଗନ୍ଧ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ସାଲାଇଭା ଅଧିକ ସିକ୍ରେସନ୍ ହେବା ଫଳରେ ସେଗୁଡ଼ାକ ମଧ୍ୟ ହେବ ନାହିଁ। ତ ଏହିପରି ଭାବରେ ଯଦି ଆପଣମାନେ ମିନେରାଲ ଲିକ୍ ବ୍ଲକ୍ ବା ବ୍ଲାକ୍ ସଲ୍ଟର ବ୍ଲକ୍ ଆପଣ ଅନଲାଇନ୍ରେ ମଗାଇ ପାରିବେ। ଯଦି କୌଣସି ଚାଷୀ ଭାଇମାନେ ଅନଲାଇନ୍ରେ ମଗାଇ ପାରୁନାହାନ୍ତି, ତାହେଲେ ସିଏ ମଧ୍ୟ ଆମକୁ ପରାମର୍ଶ କଲେ ଆମେ ମଧ୍ୟ ତାଙ୍କୁ ପୋଷ୍ଟାଲରେ ପଠାଇ ଦେଇପାରିବୁ। ତା'ର ମଧ୍ୟ ସୁବିଧା ଆମେ କରିପାରିବୁ ଚାଷୀମାନଙ୍କ ପାଇଁକା। ତ ଏହିପରି ଭାବରେ ମିନେରାଲ ଲିକ୍ ବ୍ଲକ୍ର ବା ଆମର ଯେଉଁ ଇଟା ଅଛି, ଲୁଣ ଇଟା, ଏସବୁର ମହତ୍ତ୍ୱ ରହିଛି। କିଛି କିଛି ଚାଷୀ ଭାଇମାନେ ଏହାକୁ ନିଜ ଘରେ ମଧ୍ୟ ବନେଇ ପାରିବେ ୟୁଟ୍ୟୁବରୁ ଦେଖିକି। ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ମଧ୍ୟ ନିଜ ଘରେ ବନେଇ ପାରିବେ, DIY କରିକି, ଡୁ ଇଟ୍ your self, ତାକୁ କରିକି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଛେଳିଙ୍କୁ ଯେତେବେଳେ ଆପଣ ଷ୍ଟଲ୍ ଫେଡ଼୍ରେ ରଖୁଛନ୍ତି, ମୁଁ ଏଠି ଆଉ କିଛିଟା ମତାମତ ଆପଣଙ୍କୁ ଦେବି। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଆପଣଙ୍କର ଏଠି ଷ୍ଟକ୍ ଅଛି। ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଆମର ଛୋଟ କମ୍ପାଉଣ୍ଡ, ଯେଉଁଥିରେ କି ଆମେ ଛେଳିମାନଙ୍କୁ ଛାଡ଼ିଛୁ। ଦେଖନ୍ତୁ, ଇଏ ହେଉଛି ପଣସ ଡାଳ, ଆମ୍ବ ଡାଳ ପଡ଼ିକିନା ରହିଛି। ପ୍ରତ୍ୟେକ ଦିନ ଆମେ କିଛି କିଛି ପଣସ ଡାଳ ଓ ଆମ୍ବ ଡାଳ ଆମ ଫାର୍ମରେ ଯେଉଁ ଅଛି ତାକୁ ଆଣିକି ଆମେ ଟଙ୍ଗଉ, ଯାହାଫଳରେ କି ତା'ର ପତ୍ର ଖାଇସାରିଲା ପରେ ଛେଳିମାନେ କ'ଣ କରନ୍ତି ନା ତାଙ୍କ ଦାନ୍ତ ଶୂଳେଇ ହେବା କ'ଣ ନା ତାଙ୍କର ଏଇ ଯେଉଁ କଅଁଳିଆ କଅଁଳିଆ ଡାଳ ଆପଣ ଦେଖୁଥିବେ, ପତ୍ର ଖାଇସାରିଲା ପରେ ୟାକୁ ସେମାନେ ଅତି ଆଗ୍ରହର ସହିତ ଚୋବଉଛନ୍ତି। ଦେଖନ୍ତୁ କେତେ ଆଗ୍ରହର ସହିତ ଚୋବେଇଛନ୍ତି। ଦେଖନ୍ତୁ, ଏତଦ୍ୱାରା କ'ଣ ହେବ, ସେମାନେ ତ ଦାନ୍ତ ଘଷୁନାହାନ୍ତି ନା, ତେଣୁକରି ତାଙ୍କ ଦାନ୍ତର ଏକ୍ସରସାଇଜ୍ ହେବ। ଦେଖନ୍ତୁ, ସବୁ ଡାଳକୁ କିପରି ଭାବେ ଟୁକ୍ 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 କରିକି ସେମାନେ ଚୋବଉଛନ୍ତି। ଦେଖନ୍ତୁ, ତା ସହିତ ଆମର ଗ୍ରୀନ୍ ଫୋଡ଼ରରେ ଆମର ଦେଖନ୍ତୁ, ଯାହା ଆମର ଫାର୍ମରେ ଫୋଡ଼ର କଲ୍ଟିଭେସନ୍ ହେଇଛି, ତା ସହିତ ତା ଭିତରେ ଯେଉଁ ଅନାବନା ଘାସ ମଧ୍ୟ ଉଠିଛି, ଯାହା ବି କିଛି ଉଠିଛି, ତାକୁ ସବୁ କଟିଂ କରିକି ଆମେ ଦେଉଛୁ। ଦେଖନ୍ତୁ, ମୁଁ ଭଲ ଭାବେ ଦେଖିବାକୁ ଚାହିଁବି। ତା ସହିତ ପାଣି, ଥଣ୍ଡା ପାଣିର ବି ଆବଶ୍ୟକ ମାନେ ସୁବିଧା ରହିଛି। ଏବଂ ଦେଖନ୍ତୁ, ମିନେରାଲ ଲିକ୍ ବ୍ଲକ୍ ଏବଂ ବ୍ଲାକ୍ ସଲ୍ଟ ବ୍ଲକ୍ ମଧ୍ୟ ଟଙ୍ଗା ହେଇଛି। ଯେତେବେଳେ ଯାହାକୁ ଯେଉଁ ଜିନିଷର ଆବଶ୍ୟକତା ରହିବ, କେତେବେଳେ ପଶୁମାନଙ୍କୁ କେଉଁ ଜିନିଷର କ'ଣ ଆବଶ୍ୟକତା ରହିବ ଆମେ କହିପାରିବାନି। ତେଣୁକରି ଆମକୁ ଯେତେବେଳେ ଷ୍ଟଲ୍ ଫେଡ଼୍ରେ ଆମେ କଥାବାର୍ତ୍ତା କରୁଛେ କରିବା ପାଇଁକା, ତାଙ୍କୁ ଆମେ ସବୁ ପ୍ରକାର ଜିନିଷ ଯୋଗାଇ ଦେବା ଉଚିତ, ଯାହାଫଳରେ କି ଯେତେବେଳେ ତାଙ୍କୁ ଯାହା ଦରକାର ହେବ ସେ ତାଙ୍କର ଆପେ ଆପେ ଖାଇବେ ଏବଂ ତାଙ୍କ ନିଜ ଶରୀରର ପୂର୍ତ୍ତି ହେଇପାରେ। ଦେଖନ୍ତୁ, ଏ ଛୋଟ ଛୁଆ କେତେ ଆଗ୍ରହର ସହିତ ପାଣି ପିଉଛି। ଗୋଟିଏ ପରିବେଶ ଭିତରେ ଆପଣଙ୍କୁ ସବୁ ମିଳିବ। ଦେଖନ୍ତୁ, ଡାଳ ପଡ଼ିଛି, ଯାହାର ଇଚ୍ଛା ହେଉଛି ସେ ଡାଳ ଯାଇକି ଚୋବଉଛି, ଘାସ ଦିଆହେଇଛି, ଯାହାର ଇଚ୍ଛା ଘାସ ଖାଉଛନ୍ତି, ପାଣି ଥୁଆ ହେଇଛି, ଯାହାକୁ ଶୋଷ କରୁଛି ସେ ପାଣି ପିଉଛି, ଏବଂ ଇଟା ଥୁଆ ହେଇଛି। ଦେଖନ୍ତୁ, ସେ ଯାହାର ଇଚ୍ଛା ହେଉଛି ଚାଟିବା ଲାଗି ସେ ଚକୋଲେଟ୍ ଚାଟିଲା ଭଳିଆ ମଧ୍ୟ ଇଟାକୁ ଚାଟୁଛି। ଏହିପରି ଭାବରେ ଯଦି ପରିବେଶ ଆପଣ ଗୋଟେ କ୍ରିଏଟ୍ କରିବେ ବା ବନେଇବେ। ଦେଖନ୍ତୁ, ଏଠି ନିମ୍ବ ଗଛ ଗୋଟେ ଅଛି, ବିରାଟ ବଡ଼ ନିମ୍ବ ଗଛ। ଆମେ ପ୍ରତ୍ୟେକ ଦିନ କିଛି କିଛି ଡାଳ ମଧ୍ୟ ପକେଇକି ଆଣିକି ପକେଇ ଦେଉ, ଯାହାଫଳରେ କି ସେ କିଛି କିଛି ନିମ୍ବ ପତ୍ର ଖାଇକି ତାଙ୍କର ନ୍ୟାଚୁରାଲ୍ ଡିୱର୍ମର ହିସାବରେ ଡିୱର୍ମିଂ ବା କୃମିଜନିତ ସମସ୍ୟାରୁ ରକ୍ଷା ପାଇବ। ସବୁବେଳେ ଚେଷ୍ଟା କରନ୍ତୁ ଛେଳିଙ୍କୁ ଆପଣ ଯେଉଁ ଏରିଆରେ ଛାଡ଼ୁଛନ୍ତି ସେଠି ଗୋଟେ, ଦୁଇଟି, ତିନୋଟି ନିମ୍ବ ଗଛ ଲଗାଇବା ପାଇଁ। ଯଦି ଆପଣଙ୍କର ନିମ୍ବ ଗଛ କିମ୍ବା ବରଗଛ ଅଛି ବହୁତ ଭଲ, ନହେଲେ ଆପଣ ଚେଷ୍ଟା କରନ୍ତୁ ନିମ୍ବ ଗଛ, ବରଗଛ ଲଗାଇବା ପାଇଁ, ଯେଉଁଟାକି ଅତି ସୁନ୍ଦର ଏବଂ ଅତି ଚମତ୍କାର ହେବ ଏବଂ ବହୁତ ଜଲ୍ଦି ଜଲ୍ଦି ବଢ଼ିବ। ଏବଂ ପଣସ ଗଛ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଆମର ନଡ଼ିଆ ଗଛ ଲାଗିଛି, କେତେ ପୁରା ଏକଦମ ଛାଇ ଖରା ଛାଇ ଖରା ରହିଛି। ଛେଳିମାନେ ଘାସ ଖାଉଛନ୍ତି। କେତେ ଅପରୂପ, କେତେ ସୌନ୍ଦର୍ଯ୍ୟ, କେତେ ମନମୋହକ ଦୃଶ୍ୟ ଆଜ୍ଞା। ଦେଖନ୍ତୁ, ବୈଜ୍ଞାନିକ ପଦ୍ଧତିରେ ଛେଳି ଚାଷ କରିବା ସହିତ ଆପଣଙ୍କୁ ଏଠି ଦେଖନ୍ତୁ ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ ମିଳିଛି। ବହୁତ ଗୁଡ଼ାଏ ଚାଷୀ ଭାଇ କ'ଣ କରୁଛନ୍ତି, ଘର ଭିତରେ ବନ୍ଦୀ କରିକି ଛେଳିଙ୍କୁ କ'ଣ କ'ଣ ଖାଇବାକୁ ଦେଉଛନ୍ତି ତାର କିଛି ଠିକ୍ ନାହିଁ, କୌଣସି ଜିନିଷର ଗୋଟେ ସନ୍ତୁଳନ ନାହିଁ। ଦେଖନ୍ତୁ, ଏଠି ସବୁ ଜିନିଷର ସନ୍ତୁଳନ ଆପଣଙ୍କୁ ଗୋଟିଏ ଜାଗାରେ ମିଳିବ। ଦେଖନ୍ତୁ, ଆମ ମଉସା ଘାସ କାଟିକି ଆଣିକି ସେଇ ସାଇଡ଼୍ରେ ପକା, ସେଇଟାରେ ଦେଖନ୍ତୁ ପକାଉଛନ୍ତି। ଛେଳି କେତେ ଆଗ୍ରହର ସହିତ ଖାଉଛନ୍ତି। ଛେଳି ଚାଷ ଷ୍ଟଲ୍ ଫେଡ୍ କରିବା ଆଗରୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଅନାବନା ଘାସ ଅଛି ତା ଦେହରେ ଆମର କ'ଣ ଉଠେ ନା ଆମ ଫାର୍ମ ସାରରେ ପୁରୁଣି, ବଣ ମଦରଙ୍ଗା, ତା ସହିତ ଆମର ବଣ ଖଡ଼ା ଆଉ ଦଶରଥ ଘାସ, ଏହିପରି ବିଭିନ୍ନ ପ୍ରକାରର ଘାସର କମ୍ବିନେସନ୍ ଆଜ୍ଞା ଅଛି। ଦେଖନ୍ତୁ, ପାରା ଘାସ ମଧ୍ୟ କିଛି କଟାଯାଇଛି, କିଛି କିଛି ଦୁବ ଘାସ ମଧ୍ୟ ସେପଟେ ପଡ଼ିଛି। ଏହିପରି ଭାବରେ ବିଭିନ୍ନ ପ୍ରକାରର ଜିନିଷ ରହିଛି। ତା ସହିତ ମୁଁ କହି ରଖିବାକୁ ଚାହିଁବି, ଦର୍ଶକମାନେ ଦେଖିପାରୁଥିବେ, ଦର୍ଶକ ବନ୍ଧୁମାନେ, ଇଏ ଗୋଟେ ଆମର ହଳଦୀ ବଗିଚା, ଯେଉଁଟାକି ଆମେ କନ୍ଧମାଳ ହଳଦୀ ଲଗେଇଛୁ। ଦେଖନ୍ତୁ, ଏଇ ଛେଳିଙ୍କ ପାଖରେ ସବୁ ଜିନିଷ, ଆଣ୍ଟିଅକ୍ସିଡାଣ୍ଟ, ଡିୱର୍ମର, ଆଣ୍ଟିଭାଇରାଲ, ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ମଉସା ଆମର ପତ୍ର ଛିଣ୍ଡେଇକି ଆଣିଲେ। ଆମେ ଛେଳିମାନଙ୍କୁ ଏ ହଳଦୀ ପତ୍ର ମଧ୍ୟ ଖାଇବାକୁ ଦେବୁ। ଦେଖନ୍ତୁ, କିଛି କିଛି କେତେ ଆଗ୍ରହର ସହିତ ସେ ଖାଇବେ। ଦେଖନ୍ତୁ, ଆ ଆ ଆ ଆ ଆ ଆ। ତେଣୁକରି ଯେତେବେଳେ ଆପଣ ଏଇ ଜାଗାଟି ଆମକୁ ଆକ୍ସିଡେଣ୍ଟାଲି ବା ସୌଭାଗ୍ୟବଶତଃ ମିଳିଛି, ଆମ ଫାର୍ମରେ ଅଲରେଡ଼ି ଏଇ ପରିବେଶଟା ଆମ ବାପା ଡେଭଲପ୍ କରିଦେଇଥିଲେ। ଆଉ ଆମେ ଏଇ ଜାଗାଟିକୁ ସିଲେକ୍ଟ କଲୁ ଯେ ଛେଳି ଆମର ମାନେ ଓପନ୍ ସ୍ପେସ୍ରେ ରହିବେ। ଦେଖନ୍ତୁ, ଗୋଟିଏ ଜାଗାରେ ଆମକୁ ସବୁ ପ୍ରକାର ଜିନିଷ ମିଳିଛି। ଆ ଆ ଆ। ଦେଖନ୍ତୁ, ଛେଳି କେତେ ଆଗ୍ରହର ସହିତ ଖାଉଛନ୍ତି। ଦେଖନ୍ତୁ, ହଳଦୀ ପତ୍ର ଟିକେ ଟିକେ ଖାଇବେ। ଏତେ ଏତେ ଭଲ ଭାବେ ଖାଆନ୍ତିନି, କିନ୍ତୁ ଯାହା ହେଲେ ବି ହଳଦୀ ପତ୍ର ଟିକେ ଟିକେ ତାଙ୍କୁ ଆମେ ଦେଉଛୁ, ସେ ଚୋବାନ୍ତି ମଧ୍ୟ। ଏହିପରି ଭାବରେ ଯଦି ଗୋଟେ ପରିବେଶରେ ଆପଣ ସବୁ ପ୍ରକାର ଜିନିଷ ଛେଳିମାନଙ୍କୁ ଦେଇପାରିବେ, ତାହେଲେ ଆପଣଙ୍କର ଷ୍ଟଲ୍ ଫେଡ଼୍ ସକ୍ସେସ୍ ହେବ, ନିଶ୍ଚୟ ସକ୍ସେସ୍ ହେବ। ଦେଖନ୍ତୁ, ଘାସ ପଡ଼ିଛି ବୋଲି ଛେଳି ଟିକେ ଆଗ୍ରହର ସହିତ ପତ୍ରଟାକୁ ଖାଉନାହାନ୍ତି, କିନ୍ତୁ ପତ୍ର ନିଶ୍ଚୟ ଅବି ନହେଲେ ଆଉ ଅଧଘଣ୍ଟା ପରେ ସେ ନିଶ୍ଚୟ ତାକୁ ଖାଇଦେବେ। ତ ମୋର ଏଠି କହିବାର ମତଲବ ଏଇଆ ହେଉଛି ଯେ ଆପଣମାନେ ଯେତେବେଳେ ଷ୍ଟଲ୍ ଫେଡ଼୍ କଥା ଚିନ୍ତା କରୁଛନ୍ତି, ଆପଣଙ୍କ ପାଖରେ ଏଇପରି ଗୋଟେ କମ୍ପାଉଣ୍ଡ ରହିବା ନିହାତି ଆବଶ୍ୟକ। ଆଉ ସେ କମ୍ପାଉଣ୍ଡଟା ପ୍ରକୃତିକୁ ତାଳ ମିଳେଇକି ଏପରି ବନିବା ଦରକାର, ବୈଜ୍ଞାନିକ ପଦ୍ଧତି, ପ୍ରକୃତି ଏବଂ ଆପଣଙ୍କର ଚାଷ ସବୁ ଗୋଟେ ଏଭଳି ତାଳମେଳ ହେବା ଦରକାର, ଯାହାଫଳରେ କି ଆପଣଙ୍କୁ ଗୋଟିଏ ଜାଗାରେ ସବୁ କିଛି ଛେଳିଙ୍କୁ ମିଳିପାରୁଥିବ। ଯେମିତି ଜଙ୍ଗଲରେ ତାଙ୍କୁ ମିଳେ, ସେମିତି ଏଇଠି ଗୋଟିଏ ଜାଗାରେ ତାଙ୍କୁ ସବୁ କିଛି ମିଳିପାରୁଥିବ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଚାଟିବା ପାଇଁକା ମିନେରାଲ ଇଟା, କୁଣ୍ଡରେ ଥୁଆ ହେଇଛି ପାଣି, ନିମ୍ବ ଗଛ, ଘାସ ଡାଳ ପତ୍ର, ଶୁଖିଲା ଆମର ପଣସ, ଆମ୍ବ, ପିଜୁଳି ଏସବୁର ଡାଳ ଏବଂ ଆପଣମାନେ ଦୂରରେ ଦେଖିପାରୁଥିବେ ହଳଦୀ ଗଛ, ତାର ପତ୍ର ମଧ୍ୟ ଖାଇବାକୁ ଦିଆଯାଉଛି ଭୋକିଲା ଥିଲାବେଳେ। ତ ଏହିପରି ଭାବରେ ମୁଁ ଚାଷ କରିବା ପାଇଁକା ଅନୁରୋଧ କରିବି ଆମର ଯେଉଁ ଯୁବଚାଷୀ ଆସୁଛନ୍ତି, ତା ସହିତ ଯେଉଁମାନେ ଆମର ଚାଷ କରୁଛନ୍ତି ମଧ୍ୟ, ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଲାଭବାନ ହେଇଥିବ ବୋଲି ମୁଁ ଆଶା କରୁଛି। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମକୁ ଭାରି ଖୁସି ଲାଗିବ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଲାଇକ୍ କଲେ ହିଁ ଆମେ ଜାଣିବୁ ଯେ ଆମକୁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ତାଙ୍କୁ ଭିଡ଼ିଓ ପସନ୍ଦ ଆସୁଛି। ଏବଂ କମେଣ୍ଟ କରନ୍ତୁ, ଯାହା ଆପଣଙ୍କର ପ୍ରଶ୍ନ ରହିଛି, କିଛି ମତାମତ ଚାହୁଁଛନ୍ତି, ତାକୁ ମଧ୍ୟ ଆମ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ଆଉ ଯଦି କିଛି ଆପଣଙ୍କର କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ମୋତେ କଲ୍ କରିକି କିଛି ବି ସାହାଯ୍ୟ ମାଗିପାରିବେ। କିଛି ବି ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ବିନା ଦ୍ୱିଧାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।